ଭାରତ ସରକାରଙ୍କ ନିୟମିତ ଟୀକାକରଣ କାର୍ଯ୍ୟକ୍ରମରେ ଆଉ ଏକ ଫର୍ଦ୍ଦ ଭାବେ ନିମୋକୋକାଲ କଞ୍ଜୁଗେଟ ଟୀକା ବା ପିସିଭିକୁ ଯୋଡ଼ାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ମାନ୍ୟବର ଶିଳ୍ପ, ଶକ୍ତି, ଗୃହ, ଏମ୍ଏସ୍ଏମ୍ଇର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ରାଜ୍ୟବ୍ୟାପୀ ଏହି ଯୋଜନା ଆରମ୍ଭ କରାଯିବା ପରେ ରାଜ୍ୟରେ ପାଖାପାଖି 8 ଲକ୍ଷ ଶିଶୁ ଉପକୃତ ହେବେ। ଏହି ଟୀକା ଶିଶୁମାନଙ୍କୁ ପ୍ରଥମ ଡୋଜ୍ ଜନ୍ମ ହେବାର ଦେଢ଼ ମାସ, ଦ୍ୱିତୀୟ ଡୋଜ୍ 3.5 ମାସ ଓ ତୃତୀୟ ଡୋଜ୍ 9 ମାସ ବ୍ୟବଧାନରେ ଦିଆଯିବା ଯୋଜନା କରାଯାଇଛି। ପ୍ରତି ସପ୍ତାହର ବୁଧବାର ଦିନ ଏହି ଟୀକା ପିଲାଙ୍କୁ ଦିଆଯିବ। ଏହି ଟୀକାର ସେହିଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ନିମୋକୋକାଲ ଜୀବାଣୁ ସଂକ୍ରମଣ ଫଳରେ ନିମୋନିଆ ହେବା ଯୋଗୁଁ ପ୍ରତି 1000 ଶିଶୁଙ୍କ ମଧ୍ୟରେ 54 ଶିଶୁ ମୃତ୍ୟୁବରଣ କରୁଥିଲେ। ତେବେ ଏହି ଟୀକାକରଣ ଦ୍ୱାରା ନିମୋନିଆ ଓ ମସ୍ତିଷ୍କ ସଂକ୍ରମଣରେ ଶିଶୁ ମୃତ୍ୟୁ ହାର କମ୍ କରିବାରେ ସରକାର ସଫଳ ହେବେ ବୋଲି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରତାପ ବେହେରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ କନଫରେନ୍ସ ହଲଠାରେ ଆୟୋଜିତ ପ୍ରେସ୍ କନଫରେନ୍ସର ବିବୃତ୍ତିରେ ପ୍ରଦାନ କରିଥିଲେ। କଳାହାଣ୍ଡିରୁ କିଶୋର କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।